Hello friends, welcome to back our channel Guruji Odia ଟିପ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା VIDLQ ଏବଂ ୟୁଟ୍ୟୁବ୍ SEO କେମିତି ଆପଣମାନେ କରିପାରିବେ। ଆପଣ SEO କଲେ ଆପଣଙ୍କର କ'ଣ ବେନିଫିଟ୍ ହେବ ଏବଂ SEO କ'ଣ, SEO କ'ଣ ପାଇଁ ୟୁଟ୍ୟୁବରେ କରାଯାଏ ଏବଂ SEO ପ୍ରତି ଭିଡ଼ିଓରେ କଲେ ଆପଣଙ୍କର ବେନିଫିଟ୍ କ'ଣ ଆସିବ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ବାସ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଦେଖନ୍ତୁ, SEO, SEOର ଫୁଲ୍ ଫର୍ମ ହେଲା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। SEOର ଫୁଲ୍ ଫର୍ମ ହେଲା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଯଦି ଆପଣମାନେ SEO କରୁଛନ୍ତି, SEOର ବେନିଫିଟ୍ ହେଲା ଆପଣଙ୍କ ଭିଡ଼ିଓ ଅନ୍ୟ କାହା ଭିଡ଼ିଓର ତାର ଧର ଲକ୍ଷେ ଭ୍ୟୁ ଯାଉଛି, ଆପଣଙ୍କର ସେଇ ଜାଗାରେ 50,000 ଯିବ। ସଜେଷ୍ଟ କରିବ ତାଙ୍କ ଭିଡ଼ିଓ ସାଇଡ଼୍ରେ ଆପଣଙ୍କର ସଜେଷ୍ଟ କରିବ। କେମିତି SEO କରାଯାଏ ଆଜି ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଦୁଇଟା ଆପ୍ ରେକମେଣ୍ଡେସନ୍ କରିବି। ଗୋଟେ ହେଲା ଟ୍ୟୁବଡି, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ଟ୍ୟୁବଡି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଥିବ। ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟ୍ୟୁବଡି ଡାଉନଲୋଡ଼ କରିପାରିବେ। ଏବଂ ଆଉ ଗୋଟେ ହେଲା VIDLQ, ଆପଣ ସେଟା ମଧ୍ୟ ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିପାରିବେ। ନେକ୍ସଟ, ତାପରେ ହେଲା ଆପଣମାନେ କେମିତି ୟାକୁ ୟୁଜ୍ କରିବେ। ଦେଖନ୍ତୁ, SEO କରିବା ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଟାଇଟେଲ୍ ଦେବା ପାଇଁ ପଡ଼ିବ। ଟାଇଟେଲଟା କେଉଁ ଭଳିଆ ହେଇଥିବା ଦରକାର? ଦେଖନ୍ତୁ, ଚିକେନ କରି ଓଡ଼ିଶା। ସପୋଜ ଆପଣ ଚିକେନ କରି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଚିକେନ କରି ଓଡ଼ିଶା, ତାପରେ ଦେବେ ଚିକେନ କରି ଓଡ଼ିଶା 2023, ତାପରେ ଦେବେ ନ୍ୟୁ ଚିକେନ କରି ଢାବା ଷ୍ଟାଇଲ୍ କିମ୍ବା ହୋଟେଲ ଷ୍ଟାଇଲ୍। ଏଇଭଳିଆ ଟାଇପ୍ର ଟାଇଟେଲ୍ ଦେଲେ, ଯେଉଁଟାକି ଆପଣ ଟାଇଟେଲ୍ କେମିତି ଦେବେ ଭାଇରାଲ ଟାଇଟେଲ୍ ଏବଂ ସେ ଟାଇଟେଲ୍ର ମନ୍ଥଲି ସର୍ଚେସ୍ କେତେ, ଭାଇରାଲ ଟ୍ୟାଗ୍ ଆପଣମାନେ କେଉଁଟା ଦେବେ, ମିଡ଼ିୟମ୍ ସର୍ଚ୍ଚ ଯେଉଁଟା ଅଧିକା ହେଉଛି ଆପଣ ସେଇ ଟ୍ୟାଗ୍ ଲଗେଇଲେ ଭାଇରାଲ ହେବ, କିମ୍ବା ମିଡ଼ିୟମର ଯେଉଁଟା ଅଛି ସେଇଟା ଲଗେଇଲେ ଭାଇରାଲ ହେବ, କିମ୍ବା ଲୋ ସର୍ଚ୍ଚ ଯେଉଁଟା ଅଛି ଆପଣମାନେ ସେଇଟା ଲଗେଇଲେ ଭାଇରାଲ ହେବ। ଆମେ ଆଜି ଜାଣିବା ଆପଣମାନେ ମାନେ କେଉଁ ୱାର୍ଡ଼ ୟୁଜ୍ କରିବେ ଯେଉଁଟାକି କମ୍ପିଟିସନ୍ କେତେ ଅଛି ସେଇ ହିସାବରେ ଭାଇରାଲ ହେବ। ପ୍ରଥମେ ଦେଖନ୍ତୁ, ଆପଣ ଧର ଚିକେନ କରି ଦେଇଦେଲେ। ପ୍ରଥମେ ଆପଣ ଗଲେ VIDLQ, ମୁଁ ଯେଉଁ ଆପଣଙ୍କୁ ରେକମେଣ୍ଡେସନ୍ କରିଛି ସେଇଟା ଗଲେ ମଝିରେ ସର୍ଚ୍ଚ ଗୋଟେ ଆସିବ, ସର୍ଚ୍ଚ ବାର୍, ଆପଣ ସେଇ ସର୍ଚ୍ଚ କରିଦେବେ। ମୁଁ ଏଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି, ଫିର୍ ବି ଆପଣଙ୍କୁ ଅଳ୍ପ ଟିକେ କହିଦେଉଛି, ଆପଣମାନେ ଜାଣିଥାନ୍ତୁ। ଆପଣମାନେ VIDLକୁ ଗଲେ, ତାପରେ ସର୍ଚ୍ଚ କରିଦେଲେ ଚିକେନ କରି ଓଡ଼ିଶା। ଆପଣ ସର୍ଚ୍ଚ କରିଦେଲେ, ସର୍ଚ୍ଚ ଭଲ୍ୟୁମ୍ ଦେଖିବେ ମନ୍ଥଲି ଏଇ ଯେଉଁ ୱାର୍ଡ଼ଟାକୁ କେତେ ଲୋକ ସର୍ଚ୍ଚ କରୁଛନ୍ତି। ଆପଣ ଧର ଦେଇଦେଲେ ଓଡ଼ିଆ ବ୍ଲଗ୍, ଓଡ଼ିଆ ବ୍ଲଗ୍ ମିନିମମ୍ 30,000ରୁ 40,000 ମନ୍ଥଲି ସର୍ଚେସ୍ କରୁଛନ୍ତି। ଆପଣଙ୍କ ଭିଡ଼ିଓ ଲେନ୍ଥ ଯେ ଭିଡ଼ିଓର ଯେଉଁ ଲେନ୍ଥ ମାନେ ଲମ୍ବା ଯେତିକି ଭିଡ଼ିଓ 12 ମିନିଟ୍ 13 ମିନିଟ୍ ଅଧିକା ହେଇଥିବ ଏବଂ ଭିଡ଼ିଓର ଯେଉଁ କ୍ୱାଲିଟି ମାନେ ଭଲ ଥିବ, ମାନେ ଲୋକମାନେ ଆସୁଥିବେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ଆପଣଙ୍କ ଭିଡ଼ିଓ ଅଧିକାରୁ ଅଧିକା ଭାଇରାଲ ହେବାର ଚାନ୍ସେସ୍ ଅଛି। ଏବଂ ସବୁବେଳେ ଲୋ ଯେଉଁଟା ଚାଲୁଥିବ, ଲୋ କମ୍ପିଟିସନ୍ କିୱାର୍ଡ଼କୁ ଆପଣଙ୍କୁ ସର୍ବପ୍ରଥମେ ଟାର୍ଗେଟ୍ କରିବା ପାଇଁ ପଡ଼ିବ। କାହିଁକିନା ଯେହେତୁ ଆପଣଙ୍କ ନୂଆ ଚ୍ୟାନେଲ୍, ଆପଣ ମାନେ ଲୋ ଯେଉଁ ଅଛି କିୱାର୍ଡ଼ ଆପଣ ସେଇଟା ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଯଦି 50,000 କିମ୍ବା 60,000 କିମ୍ବା ଲକ୍ଷେ ଅଛି ସବସ୍କ୍ରାଇବର, ଆପଣ କେମିତି ଭ୍ୟୁଜ୍ ଆସୁନି, ଆପଣ କେମିତି ତା ଦେହରେ ଗ୍ରୋ କରିବେ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ SEO କରିବା ପାଇଁ ପଡ଼ିବ ଏବଂ ନେକ୍ସଟ ହେଲା ଆପଣଙ୍କୁ ଯେଉଁଗୁଡ଼ା ହାଇ କିୱାର୍ଡ଼ ଅଛି ମାନେ ଆପଣଙ୍କୁ ସେଇଆକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ା ସର୍ଚ୍ଚ ଭଲ୍ୟୁମ୍ ଅଧିକା ଅଛି। ମିଡ଼ିୟମ୍ ଥିଲେ ବି ଚଳିବ, ମିଡ଼ିୟମର ବି ଆପଣ ସବସ୍କ୍ରାଇବର ଅଛି ଯେହେତୁ ଆପଣ ମାନେ ଯେଉଁମାନେ ନୂଆ ୟୁଟ୍ୟୁବର ତାଙ୍କ ଭିଡ଼ିଓ ଉପରେ ଆପଣଙ୍କ ଭିଡ଼ିଓ ଆସିବ, କାହିଁକିନା ଆପଣଙ୍କର ସବସ୍କ୍ରାଇବର ଅଲରେଡ଼ି ବହୁତ ଅଛି, ଗେନ୍ କରୁଛନ୍ତି। ତାହେଲେ ଆପଣମାନେ ଯଦି SEO କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଉ ଏକ ନୂଆ ଭିଡ଼ିଓରେ ପ୍ରପରଲି SEO ଆପଣମାନେ କେମିତି କରିପାରିବେ, SEOର ବେନିଫିଟ୍ କ'ଣ ଏବଂ SEO କରିକି କେମିତି ଆପଣମାନେ ଭ୍ୟୁ ଜାଣିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆଉ ଏକ ନୂଆ ଭିଡ଼ିଓରେ ଆଣିବି। ଆଉ ନେକ୍ସଟ ହେଲା ଆପଣମାନେ ଭାବୁଥିବେ ଯେ ଲଭ୍ ହାଁସଦା ଜାଣିଥିବେ ଆପଣମାନେ, ସେ ଭାଇରାଲ ୟୁଟ୍ୟୁବର। ଏଇ ଅଳ୍ପ ଦିନ ହେବ, ମାସେ ତଳେ ଆପଣ ସେ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି। ବର୍ତ୍ତମାନ 3ରୁ 4 ଲକ୍ଷ ଟଙ୍କା, 4 ଲାକ୍ସ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ତାଙ୍କର ହେଇଗଲାଣି ଏବଂ ମନ୍ଥଲି ଇନକମ୍ ତ ଛାଡ଼ ଭାଇ, ଅନଲିମିଟେଡ଼, ସ୍ପନ୍ସର ବି ଅନଲିମିଟେଡ଼ ତାଙ୍କ ପାଖକୁ ଆସୁଥିବ। କେମିତି ସିଏ ହେଲେ? ଦେଖନ୍ତୁ, ଓଡ଼ିଶାରେ ପ୍ରଥମେ ଲୋକମାନେ ଜାଣିନାହାନ୍ତି ଆଫ୍ରିକାରେ କ'ଣ ହେଉଛି। ଆଫ୍ରିକାରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲେ, ମାନେ ଓଡ଼ିଶା ଲୋକ ଆଫ୍ରିକାରେ କ'ଣ ହେଉଛି, ସିଏ ବର୍ତ୍ତମାନ ଯେକୌଣସି କଣ୍ଟ୍ରି, ନୂଆ ନୂଆ କଣ୍ଟ୍ରିରେ କ'ଣ ହେଉଛି, ଓଡ଼ିଶା ଲୋକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ନୂଆ କିଛି କଣ୍ଟେଣ୍ଟ ଆଣିବା ପାଇଁ ଯେଉଁଟାକି ଓଡ଼ିଶାରେ କେହି ନ କରିଥିବେ। ସେମ୍ ଅଛି ତ ଚଳିବ, ଟିକେ ଡିଫରେଣ୍ଟ ହେଇଥିଲେ ଭଲ, ଆପଣଙ୍କ ଭିଡ଼ିଓ ଜଲ୍ଦି ଗ୍ରୋଥ୍ ହେବ ଏବଂ ଜଲ୍ଦି ଭାଇରାଲ୍ ହେବାର ଚାନ୍ସେସ୍ ଅଛି। ଆପଣମାନେ ସବୁବେଳେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଭିଡ଼ିଓ କ୍ୱାଲିଟିଟା ଟିକେ ହାଇ କରିବେ, ଥମ୍ବନେଲ୍ଟା ଟିକେ ଭଲ ରଖିବେ, ଯେ କି ଯିଏ ବି ଦେଖିବ କ୍ଲିକ୍ ମାରିବ ନିହାତି। ଆପଣମାନେ କ୍ଲିକ୍ ବେଟ୍ ଥମ୍ବନେଲ୍ ଗୋଟେ ବନେଇବେ ଏବଂ ଥମ୍ବନେଲ୍ ପାଇଁ ଯଦି କ୍ଲିକ୍ ବେଟ୍ ଥମ୍ବନେଲ୍ ଆପଣମାନେ ଜାଣିନାହାନ୍ତି କେମିତି ବନେଇବେ, ମୋର ପଛ ଭିଡ଼ିଓରେ ଦେଖିପାରିବେ। ମୁଁ ପିକ୍ସେବୁଲ୍ର ପୁରା ଫୁଲ୍ ଭିଡ଼ିଓ କରିକି ଅପଲୋଡ଼ କରୁଛି ମୋ ଚ୍ୟାନେଲରେ। ଆଜି ପାଇଁ ଥିଲା ଏଇ ଭିଡ଼ିଓ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଆଉ ଆପଣମାନେ ଯଦି କିଛି ଡାଉଟ୍ ଅଛି ୟୁଟ୍ୟୁବ୍ ବିଷୟରେ, ମୋତେ ନେକ୍ସଟ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆଉ ଏକ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ନମସ୍କାର।